ଗ୍ରୁପ ନାଁଟା ପଚାଶ ତ।
ହଁ, ଏଇଠି ଆମର ଜାଲ ରେଡି ହେଇଗଲା ବର୍ତ୍ତମାନ।
ହଁ, ଏଇ ଗ୍ରୁପର ନାଁଟା
ଆମର ଏଇଠି ଅଛନ୍ତି ପୋଖରୀର ଯିଏ ଅଛନ୍ତି ଲୋକ, ଆମର ବୁଲୁ ଭାଇ ସ୍ପେଶାଲ। ବୁଲୁ ଭାଇ, ଏଇ ମାଛ ଚାଷ ବିଷୟରେ କିଛି କୁହ। କେତେ ମାଛ ଛାଡ଼ିଛ ଆଜି, କେତେ ମାଛ ମାରବାର ଆଶା ଅଛି?
ମାଛ ମାରିବାର ତ ବହୁତ ଆଶା ଅଛି, ବଡ଼ ବଡ଼ ମାଛ ପଡ଼ିବ ବୋଲି ଆଶା କରାଯାଉଛି। ଆଉ ପଦ୍ମଳା ଗୁରୁ ତରଫରୁ ମାଛ କୁଇଣ୍ଟାଲ ଛଡ଼ା ହେଇଥିଲା। ଦେଖିବା କ'ଣ ହିସାବରେ ପଡ଼ୁଛନ୍ତି ମାଛ, ଯାହା ଜଣାପଡ଼ିବ। ଗୋଟେ ପ୍ରଥମ ଥର ଏଇଟା ଷ୍ଟାର୍ଟିଂ କରାହେଉଛି। ତାପରେ ପରେ ଯାହା ହବ ଆଗକୁ ଦେଖାଯିବ।
ଯାହା ହବ, ହଁ।
ଆଗକୁ ଆଗକୁ।
ଏଇଟା ପୋଖରୀ କିନ୍ତୁ ବଡ଼ ପୋଖରୀ ଅଛି।
ବହୁତ ବଡ଼ ପୋଖରୀ ଅଛି।
ବଡ଼ ପୋଖରୀ ଅଛି। କାଳିକା ପ୍ରସାଦର ଏଇଟା ସିନ୍ଦୁର ଘର ପୋଖରୀ।
ପୋଖରୀ ପଦ୍ମଳା ଗ୍ରୁପ।
ଆଉ ପଦ୍ମାଳୟ ଗ୍ରୁପ ନେଇଛନ୍ତି। ସେ ଗ୍ରୁପ ବାଲା ବି ଆସିବେ, ତାପରେ ମାଛ ଧରିବେ, ଫଟୋ ସବୁ ଉଠିବେ। ସରକାରଙ୍କର ପ୍ରୟାସରେ ସବୁ ଚାଲିଛି। ଏଇ ପୋଖରୀରେ ଆମର ସବୁ ମାଛ ଧରା ହବ। ଏଇଟା ଆମର ସୁଧା ଭାଇ ବି ଅଛନ୍ତି। ସୁଧା ଭାଇ, ଆଜି କେତେ ବଡ଼ ମାଛ ଧରିବ ବୋଲି ଆଶା ଅଛି?
ତ ବଡ଼ ବଡ଼ ମାଛ ଧରିବା ଚକ୍କର ଅଛି।
ବଡ଼ ବଡ଼ ଧରିବେ। ଆଚ୍ଛା, ହଉ। ଘର ପାଇଁ ତାହେଲେ ମାଛ ଆଜି ନେବେ। ଆମେ ସବୁ କୁଣିଆ ଯିବା ଆପଣଙ୍କ ଘରକୁ ଆଉ ମାଛ କାଟିକି ଖାଇବା ସବୁ। ରୋହି ମାଛ ନେବେ ଆପଣ ନା କୋଉ ମାଛ? ରୋହି ମାଛ। ରୋହି ମାଛରେ ସୁଧା ଭାଇଙ୍କର ଲୋଭ।
ଭାକୁର ମାଛ ନେବେ।
ଭାକୁର ମାଛ, ରୋହି ମାଛ।
ଅନିଲ ଭାଇ ସଜେସନଟା ନେଇ।
ଅନିଲ ଭାଇ, ଟିକେ କହିଲେ, ଏଇ ମାଛ କୋଉ ମାଛ ଖାଇବା ପାଇଁ ଭଲ ଲାଗେ ବେଶୀ?
ରୋହି, ଭାକୁର।
ସେଇ ମାଛ ଭଲ ଲାଗେ ସବୁ।
ଲାଗେ।
ତ ଟେଷ୍ଟ ମାଛ କୋଉଟା?
ରୋହି।
ରୋହି ମାଛ। ରୋହି ମାଛ ଧୀରେ ଧୀରେ ବଢେ, କିନ୍ତୁ ଭଲ ଟେଷ୍ଟ। ଆମେ ଯଦି କିଲିକିଆ ଗୋଟେ ପାଇଯିବା, 2 କିଲିଆ ପାଇଯିବା, ମଜା ଆସିବ।
କିଲିଆ 1.5 କିଲୋ ତ ନିଶ୍ଚୟ ବାହାରିବ।
ନିଶ୍ଚୟ ବାହାରିବ। ଦାନା ମଧ୍ୟ ଦିଆହେଇଛି। ଦାନା କିଛି ନହେଲେ ବି ଆମର 70-80 ପୁରା ଦାନା ଦିଆହେଇଛି। ତ ସେଇ ହିସାବରେ ଆଶା ରଖାହେଇଛି ମାଛ ଭଲ ଥିବେ ବୋଲିକି। ଦେଖିବା, ଏ ପୋଖରୀ ମଧ୍ୟ ବଢ଼ିଆ ପୋଖରୀ ଅଛି, ବଡ଼ ପୋଖରୀ ଅଛି। ପାଣି ମଧ୍ୟ ଟିକେ କମ୍ କରାହେଇଛି। ଆଉ ଦେଖିବା କେତେ ମାଛ ଆସୁଛନ୍ତି ଦେଖିବା।
ସେଇଠୁ ଆଣନ୍ତୁ, ଗୋଟେ ନି ମାରନ୍ତୁ, ବୁଲେଇଲେ ନାହିଁ, ସିଧା ଆସିବେ, ନିର୍ଗମଟା ଡେଙ୍ଗେଇବେ।
କିସ ଇଏ କି ଜାଲଗା ନେଇ ପାରନି ବୋଲେ ଏଇଠୁ ବି ନଉ, ଏଇଠି ବି ନେଇଯିବେ ସେଇ।
ନା, ଏଇଟା ପାଞ୍ଚଟା ଜଣ୍ଡି ହେଲା ନା ଛଅଟା?
ଆପଣଙ୍କର ମାଛ ମାରୁଛନ୍ତି, କେମିତି କ'ଣ ଅନୁଭୂତି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି। ଆଜି ବହୁତ ଜୋର ଖାଇମୁ ବୋଲି ଭାବୁଛି।
ମାଛ କୋଉ ରେଞ୍ଜରେ ପଡ଼ିଛନ୍ତି ଆଜ୍ଞା?
ସବୁ 2 କେଜିରୁ ଉପରେ ଆଉ।
ଆଚ୍ଛା, କେତେ ମାଛ ଛାଡ଼ିଥିଲେ?
4-5 କୁଇଣ୍ଟାଲ କେତେ ଛଡ଼ା ହେଇଥିଲା ଆଉ।
ଆଚ୍ଛା, ହଉ। ଏଇଟା ଫାର୍ଷ୍ଟ ଟାଇମ୍ ଜାଲ ବିଛା ହେଉଛି ନା ସେକେଣ୍ଡ ଟାଇମ୍? ଆଚ୍ଛା।
ମାଛ ମାନେ ବଡ଼ ବଡ଼ ମାଛ, ବଡ଼ ବଡ଼ ମାଛ ପଡୁଛି।
ସବୁ କିଲେ ଉପରେ ହେବ କି? ସବୁ କିଲେ ଉପରେ ହେବ?
କିଲେ ଉପରେ ବି ଅଛି, ମିକ୍ସ ଅଛି ମାଛ। 3 କିଲୋ ତକ ମାଛ ଅଛି।
2 କିଲୋ, 2.5 କିଲୋ, ଆଧା କିଲୋ ସବୁ ଅଛନ୍।
2.5 କିଲୋ, 3
ଆଚ୍ଛା, ଭଣଜାର କ'ଣ ଖବର?
ଭଣଜା ଖାଲି ଟିକେ ଆରଟା ଖୁବଛନ୍।
ଆଚ୍ଛା।
ଏଇନା ସେଇ ପାଲା ଆସିଲେ ଏଇଠି ଉଠେଇବୁ। କିଏ ପାଖରେ ଉଠେଇବା?
କେଠି ଭଲ ଜାଗା ଅଛି?
ଏଇଠି। ମଇଳା ଲାଗିଛି ଭଣଜା। ରୁହ, ଏଠି ଗୋଟେ କିଟା ଲାଗିଛି।
ଏ ମାଛର ମାନେ ଉତ୍ସାହିତ ପାଇଁ ସ୍କୁଲ ଛୁଆମାନେ ବି ଆସିଛନ୍ତି। ଶୁଭେନ୍ଦୁ ବାବୁ, କ'ଣ କହିବେ?
ଏଟା କି ହବ?
ଗୁଡ଼ା ମୂର୍ତ୍ତିଟା।
ଖଜାନା ଗୋଟେ ମିଳିଛି, ଏଟା ଦେଖ। ଖଜାନା ଗୋଟେ ମିଳିଛି।
ଏ ଠାକୁର ପୂଜାର ଇଏଟା।
ଏଟା କିଏ ଲଗେଇଲା? ଖଜାନା ଲାଗିଥିଲା ଗୋଟେ। ମୋର ବନି ହେଇଛି ଗୋଟେ।
ଆଚ୍ଛା।
ଏଇଟା ବନି ହେଇଛି, ବନି।
ମୁଁ ଛୁଆମାନଙ୍କ ଠାରୁ ବୁଲି ଆସେ। ହଁ।
ହଁ, ଯାଅ।
ଛୁଆମାନେ ମାଛ ଧରିବାରେ ତୁମର କ'ଣ ଖୁସି ବୋଲି ବୁଝି ଦେଇକି ଆସିବା। ବଡ଼ ବଡ଼ ମାଛ ଧର।
ଏପଟେ ଏପଟେ କାଟିକି ଆସ। ହଇ। ମାଛ ଧରିବାରେ କ'ଣ ଅନୁଭୂତି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି।
ତମର?
ବହୁତ ଖୁସି, ବହୁତ ମଜା।
ଆଚ୍ଛା, କେତେ ମାଛ ଛାଡ଼ିଥିଲ?
2 କୁଇଣ୍ଟାଲ।
କୋଉ ସାଇଜରେ ମାଛ ବାହାରୁଛନ୍ତି?
ପୁରା 1 କେଜି, 2 କେଜି।
ଆଚ୍ଛା, ମାଉସୀ କ'ଣ କହିବେ ମାଛ ବାବଦରେ?
ମାଛ ବାବଦରେ ଖୁସି ଲାଗୁଛି, ମାଛ ଛାଡ଼ିଛୁ, ଧରୁଛୁ ଆଉ ବହୁତ ମାଛ ଧରୁଛୁ ବୋଲି
ବହୁତ ଖୁସି ଲାଗୁଛି, ମାଛ ଧରୁଛୁ।
ଦିଅ।
ମ୍ୟାଡ଼ାମ କୁହନ୍ତୁ, ଆପଣଙ୍କର ଗ୍ରୁପ ନାଁରେ ଆପଣ କେଉଁଠୁ ମାଛ ଛାଡ଼ିଥିଲେ, କ'ଣ କରିଥିଲେ କୁହନ୍ତୁ।
ଆମର ମା ବୀଣାପାଣି ଗ୍ରୁପ, ଆଉ ମାଛ ଛାଡ଼ିଛୁ ଆଉ ଧରୁଛୁ ଆଜି। ଆଉ ସୁନାପୋଷିରୁ ମାଛ ଛାଡ଼ିଥିଲୁ ମାଛବାଲାଠୁ।
ଆଚ୍ଛା, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଯେଉଁ ଅନୁସାରେ ବେଉଷଣ କରିଥିଲେ ସେଇ ଅନୁସାରେ ଚାଷର ଫଳ ପାଇଛନ୍ତି?
ହଁ, ପାଇଛୁ।
ଆଚ୍ଛା, ଏଇ ଛୁଆମାନେ କ'ଣ ଖୁସି ନେଉଛ? ସେଇ ଖୁସିରେ କ'ଣ ହେଉଛି? ଆଚ୍ଛା, ଭଲ ଲାଗୁଛି ତାହେଲେ? ହଉ। ସେଇଟା ନେଇକି ଆସ, ଏଇଟା।
ଆଜି ଚଉଠିଆରେ ଖାଲି ମାଛ, ଘରେ ଘରେ ମାଛ, ଘରେ ଘରେ ମାଛ। ଆଜି ଆମର ଦିଦି ଖାଇ ଖାଇ ଥକିଯିବା। ଚଉଠିଆରେ ଆଜି ଖାଲି ମାଛ ହିଁ ମାଛ। ଏଇ ଲାଲିଆ ଲାଲିଆ ମାଛ, ସାନ ମାଛ, ବଡ଼ ମାଛ। ଏ ସବୁ ରୋଇ ମାଛ। ଏ 5 ମାସ 6 ମାସ ହେଇଛି ମାଛ। ଏଇଟା ଆଉ ଟିକେ ବଡ଼, ଏଇଟା ଆଉ ଟିକେ ବଡ଼ ମାଛ।
ଏଇଟା ମିଡ଼ିୟମ ବୋଲି କର।
ଏଇଟା ହେଲା ସେଇ ଚଉଠିଆର ବନ୍ଧ।
ଏଇ
ଚଉଠିଆର ଏଇ ପୋଖରୀରେ ମାଛ ମରା ହେଇଛି ସବୁ।
ଠିକ ଅଛି, ଚାଲ।
ସେଇଟାକୁ ନିଅ।
ସେ ଗୋଟେ ଧରିକି ଦେଖା ଟିକେ। ବାବୁ, ଧରିକି ଦେଖେଇଲୁ, ସେ ବଡ଼ ମାଛଟା ଦେଖା ଧରିକି।
ସେ ବଡ଼ଟା।
ଏଇ ଦେଖ, 5 କିଲୋର ଭାକୁର, ଭାକୁର ମାଛ।
ଏ କହ।
ଭାକୁର ମାଛ, ଭାକୁର ମାଛ। ଏ ମଜା ଆସିବ।
ଆମ ପୋଖରୀରେ ଧରା ହେଇଛି ବୋଲି କହୁନୁ।
ହଁ। ଏ ବାବୁ, ଭଲ ହେଇଛି ନା ମାଛଟା? ଭଲ ସାଇଜ ହେଇଛି ତ? ବଡ଼ ସାଇଜ ହେଇଛି, ବଡ଼ ପୁରା ବଢିଆ।
ଏଇଟା ଆମର ଭାକୁର। ଚଲ। ହଇ, ଛାଡ଼ ଛାଡ଼।